ମୌସୁମୀ, ଆଗାମୀ ସମୟରେ ନିର୍ବାଚନ ରହିଛି ଆଉ ସାଧାରଣ ନିର୍ବାଚନ ପୂର୍ବରୁ ଇଏ ବୈଠକ ବେଶ ଗୁରୁତ୍ୱ ରଖୁଛି, ତ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇପାରେ, କ'ଣ ଆଶା କରାଯିବ?
ବୈଠକ ଥିଲା, ସେ ବୈଠକର ପ୍ରଥମ ପର୍ଯ୍ୟାୟ ବୈଠକ ଶେଷ ହୋଇସାରିଛି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓ ସହପ୍ରଭାରୀ ଯାଇସାରିଛନ୍ତି ଦିଲ୍ଲୀ ଗସ୍ତରେ। ଏବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ନେବେ ପଦାଧିକାରୀ ଓ ଜିଲ୍ଲା ସଭାପତିମାନଙ୍କ ସହ। ତେବେ ପ୍ରଭାରୀ ଆଜି କିଛି ଗୁରୁମନ୍ତ୍ର ଦେଇକି ଯାଇଛନ୍ତି ପଦାଧିକାରୀ ବୈଠକରେ। ପ୍ରଥମ କଥା ହେଲା କି ଯୁଦ୍ଧଂ ଦେହି ଡାକରା ଦେଇକି ଯାଇଛନ୍ତି ପ୍ରଭାରୀ। ପ୍ରଭାରୀ କହିଛନ୍ତି କି 24 ନିର୍ବାଚନ ପାଖେଇ ଆସିଲାଣି, ଆଉ ମାତ୍ର ହାତ ଗଣତି କେଇଟା ଦିନ ହାତରେ ଅଛି, ତେଣୁ ଯୁଦ୍ଧ ଭଳି ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ଯାଇକି ବିରୋଧୀଙ୍କ ସହ ଲଡ଼, ବିଜେଡି ସହ ଲଡ଼। ଆଉ ଲୋକଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଇସାରିଛି କି ବିଜେଡି ବିଜେପିର ସମ୍ପର୍କ ଅଛି, ସେମାନେ ମେଣ୍ଟ କରିକି ଲଢ଼ିବେ କି 24 ନିର୍ବାଚନ, ଏହି ଧାରଣାକୁ ତୁରନ୍ତ ବଦଳାଅ। ତେବେ ଏଇ ଧାରଣାକୁ ବଦଳାଇବା ପାଇଁ ଓ ଲୋକଙ୍କ ମନର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ପ୍ରଭାରୀ କହିଛନ୍ତି। କୁସୁମ ଟେଟେ ଅଛନ୍ତି ବିଧାୟିକା ଆମ ସହ। ଆଜି ପ୍ରଭାରୀ ଯୁଦ୍ଧଂ ଦେଇ ଡାକରା ଦେଇକି ଗଲେ, ନିର୍ବାଚନ ଆସିଲାଣି, ଯୁଦ୍ଧ କଲା ଭଳି ଫିଲ୍ଡରେ କାମ କର। ଆଉ କ'ଣ ସବୁ ଗୁରୁମନ୍ତ୍ର ଦେଇକି ଗଲେ?
ସେଇ ସେତିକି, ଯୁଦ୍ଧ କେମିତି ଲଢ଼ାଯିବ ତା ପାଇଁ ଗୁରୁମନ୍ତ୍ର ମିଳିଛି। ଆଉ ତାକୁ କେମିତି ଆମେ ନିଜ ଏରିଆକୁ ଯାଇକି, ଗାଁକୁ ଯାଇକି ଆମେ ତାକୁ କରିବାକୁ ଚେଷ୍ଟା କରିବୁ। ଆଉ ଏଇଥର ସରକାର ଯେମିତି ହେଲେ ଆମେ ଗଢ଼ିବୁ, ତା ପାଇଁ ଗୁରୁମନ୍ତ୍ର ମିଳିଛି।
ଲୋକଙ୍କ ମନରେ ଧାରଣା କି ମେଣ୍ଟ ହବ ବିଜେଡି ବିଜେପିର 24 ନିର୍ବାଚନରେ, ତାଙ୍କର ଭିତିରିଆ ସମ୍ପର୍କ ଅଛି, ଏ ଧାରଣା କେମିତି ପରିବର୍ତ୍ତନ କରିବେ? ପ୍ରଭାରୀ କହିଲେ କି ଧାରଣା ପରିବର୍ତ୍ତନ କର ତୁରନ୍ତ।
ଦେଖନ୍ତୁ, ସେଟା ଭୁଲ ଧାରଣା। ସେମାନେ ଡରିଗଲେଣି ବୋଧେ, ସେଥିପାଇଁ ସେମାନଙ୍କର ଗୋଟେ ନୂଆ କଥାବାର୍ତ୍ତା ଆଉ ତାକୁ ଭାଲସନ୍ କରିବା ପାଇଁ ସେ ଯେ ଏଇଭଳିଆ ଚେଷ୍ଟା କରୁଛନ୍ତି, ଯଦ୍ୱାରା କି ସେମିତିଆ ଭାଲସନ୍ ହେଲେ ଲୋକେ ବି ଗୋଟେ ପଛ ଘୁଞ୍ଚା ଦେବେ, ହତାଶ ହେଇଯିବେ, ସେଭଳିଆ ତାଙ୍କର ଗୋଟେ ଷ୍ଟ୍ରାଟେଜି ବୋଧେ କରୁଛନ୍ତି। କିନ୍ତୁ ସେଟା ନୁହଁ। ଲୋକେ ସବୁ ଆମେ ସେଇ କଥାକୁ ହିଁ ଲୋକଙ୍କ ସାମ୍ନାରେ ରଖିବୁ ଯେ କେବେ ବି ଆମେ ଚାହିଁବୁ ନାହିଁ। ଥରେ ଯେଉଁ ମେଣ୍ଟ ହେଇଥିଲା ସମସ୍ତେ ଜାଣିସାରିଛନ୍ତି, ଆଉ କେବେ ବି ସେମିତି ମେଣ୍ଟ ହେବ ନାହିଁ। ବରଂ ଆମେ ଏମିତିଆ ବିରୋଧୀ ବରଂ ରହିବୁ, କିନ୍ତୁ କେବେ ମେଣ୍ଟ କରିବୁ ନାହିଁ।
ଆଚ୍ଛା, ପ୍ରଭାରୀ କହିଲେ କି ଧାରଣା ଚେଞ୍ଜ କର, କେମିତି ଧାରଣା ଚେଞ୍ଜ କରିବେ କି ବିଜେଡି ସହ ଆପଣଙ୍କର କୌଣସି ସମ୍ପର୍କ ନାହିଁ, ମେଣ୍ଟ ହବାର ନାହିଁ 24ରେ?
ନାଇଁ, ଧାରଣା କହିଲେ ଦେଖନ୍ତୁ, ଆମେ ତ ଠାଣି ନେଇଛୁ ଯେ ସରକାର କରିବୁ, ଫେର ଧାରଣା ଚେଞ୍ଜ କରିବାର ତ କିଛି ନାହିଁ। ତ ଆମେ ନିଶ୍ଚୟ ସରକାର ଗଢ଼ୁଛୁ। ଜନସାଧାରଣ ନିଜେ ତାଙ୍କ ମୁହଁରୁ କହୁଛନ୍ତି ଯେ ଥରେ ବଦଲେଇବା ପାଇଁ, ଆମେ ଥରେ ବଦଲେଇବା।
ଆଉ କ'ଣ ଟାର୍ଗେଟ ଦେଇଗଲେ ପ୍ରଭାରୀ?
ସମୟ ଦିଆଗଲା ଓଡ଼ିଶା।
ଆଉ କ'ଣ ଟାର୍ଗେଟ ଦେଇଗଲେ?
ଟାର୍ଗେଟ କହିଲେ ସେଇଆ, ଲୋକଙ୍କ ଜନସମ୍ପର୍କ ରଖନ୍ତୁ, ଲୋକଙ୍କ ପାଖରେ ପହଞ୍ଚିକି ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଯୋଜନା ସବୁ ଅଛି, 157ଟି ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ।
ନୂଆ ବର୍ଷରେ କିଛି ନୂଆ ପ୍ଲାନ୍ ନେଇ ଆପଣମାନେ ଯିବେ ତୃଣମୂଳ ସ୍ତରକୁ?
ନିଶ୍ଚୟ, ନୂଆ ତ ଆମର ଯୋଜନା ସବୁ ଆସିବ, କାହିଁକିନା ଛତିଶଗଡ଼ରେ ହୋଇସାରିଲାଣି। ତ ଆମେ ସେଇ ନୂଆ ଯୋଜନା ମୋଦିଜୀ ନିଶ୍ଚୟ ଦେବେ କହି ଆମେ ଆଶା କରୁଛୁ, ଆଉ ସେଇଟାକୁ ବି ଲୋକେ ନିଶ୍ଚୟ ଜାଣିବେ। ତାପରେ ଆମେ ଯାହା ଅଛି 147 ଅଛି, 157ଟା ଯେଉଁ ଯୋଜନା ଅଛି, ତାକୁ ଆମେ ଫାଷ୍ଟ ଲୋକଙ୍କ ପହଞ୍ଚିବୁ।
ଲୋକଙ୍କ ପାଖରେ
ଆଉ ବିକଶିତ ଭାରତ ଯେଉଁ ଚାଲିଛି ସବୁ ଅଭିଯାନ, ଯେଉଁ ଯାତ୍ରା ହର ପଞ୍ଚାୟତରେ ଏବେ।
ଏବେ ବିଜେଡି ଯେମିତି ଟାର୍ଗେଟ କରୁଛି ଆପଣଙ୍କର ଶୀର୍ଷସ୍ତର ନେତାଙ୍କୁ, ତାଙ୍କୁ କେମିତି ଆପଣ ଟାର୍ଗେଟ କରିବେ ଫିଲ୍ଡରେ?
ନାଇଁ, କ'ଣ ଟାର୍ଗେଟ କରୁଛନ୍ତି? ସେ ତ କିଛି ଟାର୍ଗେଟ କରିପାରୁନାହାନ୍ତି। କ'ଣ କୋଉ
ଆପଣଙ୍କର ଶୀର୍ଷସ୍ତର ନେତା କେମିତି ତାଙ୍କ ଏରିଆରେ କାମ କରିନାହାନ୍ତି, କ'ଣ କିଛି ବିକାଶ କରିନାହାନ୍ତି, ସେଇ ଯୋଉ ଜିଲ୍ଲା ସ୍ତର ଗସ୍ତ କରିକି ସବୁ କହୁଛନ୍ତି, ତାକୁ ଆପଣ କେମିତି ଟାର୍ଗେଟ କରିବେ?
ଦେଖନ୍ତୁ, ସେ 25 ବର୍ଷ ରହିଥିଲେ ନା ବିଜେପି ରହିଥିଲେ, ତାକୁ ଦେଖିବା କଥା। ସେ ଯଦି ଭଲ ଅଫିସର ଥିଲେ, ନିଜେ ତ ହାତରେ ସବୁ କରୁଥିଲେ। ଆମର ଯିଏକି ନବୀନ ପଟ୍ଟନାୟକ ମହାଶୟ ତ ତାଙ୍କର ମାନେ ଜାଣନ୍ତି ନାହିଁ ଯେ ଓଡ଼ିଶାରେ ନିଆଁ ଲାଗିଲା ନା।
ଆପଣ ବି ଜିଲ୍ଲା ସ୍ତରରେ ଆପଣଙ୍କ ବିଧାନସଭା କ୍ଷେତ୍ରମାନଙ୍କର ଲୋକଙ୍କ ପାଖକୁ ଯାଇକି ଆପଣଙ୍କ ବିକାଶର କାମ କହିବେ?
ନିଶ୍ଚୟ, ଆମେ ତ ବିକାଶର କଥା ହିଁ ଲାଗୁଛୁ।
ଓକେ, କୁସୁମ ଟେଟେ ଥିଲେ ଆଜି ପ୍ରଭାରୀ ବୈଠକ କରି ଗଲା ପରେ ସେ ପ୍ରତିକ୍ରିୟା ରଖୁଥିଲେ। ଯେଉଁଭଳି ଆମେ ପୂର୍ବରୁ କହିଲି ସ୍ୱସ୍ତିକା କି ଯୁଦ୍ଧ କର ଯାଇ।
ଯାଇକି ତୃଣମୂଳ ସ୍ତରରେ ନିଜ ନିଜ କ୍ଷେତ୍ରରେ। ଆଉ ଗୋଟିଏ କଥା ହେଲା କି ବୁଥ ସ୍ତରରେ 50% ଭୋଟ କେମିତି ଆମର ବୃଦ୍ଧି ପାଇପାରିବ, ସେଇ ନେଇ ଚେଷ୍ଟା କର। ଆଉ ନୂଆ ବର୍ଷରେ ସେମାନଙ୍କୁ ଆଉ ଗୋଟେ ପ୍ଲାନ୍ ଦିଆଯାଇଛି କି ଗୋଟିଏ ପରିବାର ପାଖରେ ଯାଇକି ଆପଣମାନେ ପହଞ୍ଚନ୍ତୁ ନିଜ ନିଜ ଏରିଆରେ। ଯେମିତିକି ବିଧାୟକମାନଙ୍କୁ କେତେ ପରିବାର ପାଖରେ ପହଞ୍ଚିବେ ଟାର୍ଗେଟ ଦିଆଯାଇଛି, ତା ସହ ସାଂସଦମାନଙ୍କୁ ଟାର୍ଗେଟ ଦିଆଯାଇଛି, ତା ସହ ବୁଥ ସ୍ତରରେ କାମ କରୁଥିବା କର୍ମୀମାନଙ୍କୁ ମଧ୍ୟ, ପଦାଧିକାରୀଙ୍କୁ ମଧ୍ୟ ଟାର୍ଗେଟ ଦିଆଯାଇଛି। ତ ପ୍ରଥମ ପର୍ଯ୍ୟାୟ ବୈଠକ ସରିଛି ଆଜି। ପଦାଧିକାରୀ ବୈଠକରେ ସୁନୀଲ ବଂଶଲ ଯାଇସାରିଛନ୍ତି। ଏବେ ଜିଲ୍ଲା ସଭାପତି ଦ୍ୱିତୀୟ ପର୍ଯ୍ୟାୟ ବୈଠକ ନେଉଛନ୍ତି। ଯେଉଁଭଳି ଭାବେ ନୂଆ ବର୍ଷରେ କିଛି ନୂଆ ପ୍ଲାନ୍ ନେଇକି ବିଜେପି ଆସିବ, ସେଭଳି ଭାବେ ଆପଣ ଜାଣିଥିବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନୂଆ ବର୍ଷରେ ଜିଲ୍ଲା ସ୍ତର ଗସ୍ତରେ ଯିବେ। ତେଣୁ ବିଜେପି ମଧ୍ୟ ପ୍ଲାନ୍ କରୁଛି ଜିଲ୍ଲା ସ୍ତରରେ ସେମାନେ କେମିତି ନୂଆ ବର୍ଷରେ ମୋଦିଙ୍କ ବିକାଶର ଯୋଜନାର କାମ ସବୁ ଲୋକଙ୍କ ପାଖରେ ପହଞ୍ଚେଇବେ। କିନ୍ତୁ ଆଜି ବୈଠକରେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଅନ୍ୟ ପଦାଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ଆମେ ଯେଉଁ ପ୍ରଶ୍ନ କରିଥିଲୁ କି କ'ଣ ଗୁରୁମନ୍ତ୍ର ଦେଲେ ପ୍ରଭାରୀ, ସେମାନଙ୍କର ଗୋଟିଏ କଥା ରହୁଛି କି ପ୍ରଭାରୀଙ୍କ କହିବା କଥା କି ଲୋକଙ୍କ ମନର ଧାରଣା ଚେଞ୍ଜ କର। ଗୋଟେ ପରସେପସନ୍ ହେଇସାରିଲାଣି ବର୍ତ୍ତମାନ ସମୟରେ କି ବିଜେଡି ବିଜେପି ମିଶିକି ଅଛନ୍ତି କି, ସେମାନଙ୍କର 24 ନିର୍ବାଚନରେ ମେଣ୍ଟ ହେବ କି, ଏଇଭଳିଆ ଧାରଣା ଯଦି ଲୋକଙ୍କ ମନରେ ରହିବ ତାହେଲେ ନିହାତି ଭାବେ 24 ନିର୍ବାଚନରେ ବିଜେପିକୁ ଏ କ୍ଷତି ପହଞ୍ଚାଇପାରେ। ସେଥିପାଇଁ ସେମାନେ ଏଇ ଲୋକଙ୍କ ମନରେ ବା ଭୋଟର ଜନତାଙ୍କ ମନରେ ଥିବା ଏଇ ଧାରଣାକୁ ଚେଞ୍ଜ କରିବେ କି ସେ ବିଜେପି 24 ନିର୍ବାଚନରେ ଏକାକୀ ଲଢ଼ିବ, ଯୁଦ୍ଧ କଲା ଭଳି ଲଢ଼ିବ, ବିଜେଡି ବିରୁଦ୍ଧରେ ଲଢ଼ିବ, ଆଉ ଏଠି କେମିତି ସରକାରକୁ ଆସିପାରିବ ସେ ନେଇ ଚେଷ୍ଟା କରିବ। ତ ଏଇ ମେସେଜକୁ ନେଇକି ସେମାନେ ଭୋଟରମାନଙ୍କ ପାଖରେ ସବୁ ବିଧାନସଭା କ୍ଷେତ୍ରରେ କୁହନ୍ତୁ, ସଂସଦୀୟ କ୍ଷେତ୍ରରେ ହୁଅନ୍ତୁ, ସେଇଠି ଯାଇକି ଲୋକଙ୍କ ମନର ଭୋଟରଙ୍କ ମନର ଧାରଣା ଚେଞ୍ଜ କରିବେ।
ତେବେ ସେ ଧାରଣା କେମିତି ପରିବର୍ତ୍ତନ କରାଯିବ? ହୁଏତ ଏଇ ଯୋଉ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ବୈଠକ ଗୁଡ଼ିକ ରହିଛି, ସେ ସବୁ ବୈଠକରେ
ଜାନୁଆରୀରୁ କୁହାଯାଇପାରେ କି ଅତି ଶୀଘ୍ର ତାଙ୍କର ଟିକେଟ ମଧ୍ୟ ଡିକ୍ଲାର ହେଇଯାଇପାରେ। ତ ସେମାନେ ନିଜ ନିଜ ଦାୟିତ୍ୱ ନେଇକି ନିଜ ଅଞ୍ଚଳରେ କାମ କରିବେ।
ଆଲୋଚନା ହେବ ନିଶ୍ଚିତ ଭାବରେ। ଧନ୍ୟବାଦ ମୌସୁମୀ ଆଲୋଚନା ପାଇଁ।